ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ କୁଲ୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ଗତକାଲି ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କଲା ପରେ ଅଭିଯୁକ୍ତକୁ ନେଇ କୁଲ୍ଲା ଜଙ୍ଗଲକୁ ନେଇ ପୋଲିସ ସିନ୍ କ୍ରିଏସନ କରାଯାଇଛି। ତେବେ ଏହି ଘଟଣାରେ ଅଭିଯୁକ୍ତ ଓ ଯୁବତୀ ମଧ୍ୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ଅଭିଯୁକ୍ତ ଜଣକ ପଥରରେ ଆକ୍ରମଣ କରିଥିଲା ବୋଲି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି। ତେବେ ଜଙ୍ଗଲରେ ଅଭିଯୁକ୍ତ ଯୁବତୀ ଜଣଙ୍କ ସହ ଆଉ ଅନ୍ୟ କେହି ସେଠାରେ ଥିଲେ କି ନାହିଁ ତାହା ପୋଲିସ ସ୍ପଷ୍ଟ କରିନାହିଁ। ହେଲେ ଅଭିଯୁକ୍ତ କହୁଛି ପ୍ରେମ ସମ୍ପର୍କ ଥିଲା। ତେବେ ଏହି ଘଟଣାରେ ଦୁଇଟି ମୋବାଇଲ ଓ ଆକ୍ରମଣରେ ବ୍ୟବହାର କରାଯାଇଥିବା ପଥର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଣା ଘଟଣା ବିଷୟ ଟିକେ କହ ତ ବାବୁ, କାଣା ହେଇଛି?
ଭାଇ, କାହିଁକିରି ତୁମେ ଜଙ୍ଗଲ କାହିଁ ଥିଲ ତାହାକୁ ଝିଅକେ ଭାଇ?
କହିଦ ଟିକେ।
ତାର ସାଙ୍ଗେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରିଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ଲଭ୍ କରୁଛ ତ ଏନ୍ତା କାହିଁକିରି ତ ତାହାକେ ମାରିଲ, ଏନ୍ତା କଲ?
ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଡ଼ାଇ ଦେଇ ତଦନ୍ତ ଜାରି ରହିଥିବା କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା।
ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାରେ କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ 7ଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
Bureau report, Tumani TV.